କୁଜଙ୍ଗ କୋର୍ଟରେ ଦାଖଲ ହେଲା ଜାହାଜରୁ ଜବତ ମାରାତ୍ମକ କୋକେନ୍। ଦାଖଲ କଲା କଷ୍ଟମ ବିଭାଗ। କୋକେନ୍କୁ ସୁରକ୍ଷିତ ଭାବେ ରଖିବାକୁ କଷ୍ଟମ ବିଭାଗ ମାନ୍ୟବର କୋର୍ଟ ଦେଲେ ନିର୍ଦ୍ଦେଶ। ସମସ୍ତ ପ୍ୟାକେଟରୁ ହେବ ସାମ୍ପୁଲ ଟେଷ୍ଟ। ପାରାଦୀପ ପିଆଇସିଟି ବର୍ଥରେ ଲାଗିଥିବା ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣା। ଜବତ କୋକେନ୍କୁ କୁଜଙ୍ଗ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ଏନ୍ଡିପିଏସ୍ ଆଇନ ବଳରେ ଦାଖଲ କରାଯାଇଛି। ତେବେ ଉକ୍ତ ପ୍ୟାକେଟରୁ ସାମ୍ପୁଲ ନେଇ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏହି ସାମ୍ପୁଲ ପ୍ରଥମ ଶ୍ରେଣୀ ବିଚାର ବିଭାଗ ଉପସ୍ଥିତିରେ ସମସ୍ତ 22ଟି ପ୍ୟାକେଟରୁ 5 ଗ୍ରାମ ଲେଖାଏଁ ବାହାର କରାଯାଇ ପଠାଯିବ। ଅବଶିଷ୍ଟ ସମସ୍ତ କୋକେନ୍କୁ ସିଲ୍ କରାଯାଇ କଷ୍ଟମ ବିଭାଗ ଜିମାରେ ରଖାଯିବ। ପରବର୍ତ୍ତୀ ବିଚାର ସମୟରେ ଏହା କୋର୍ଟରେ ଦାଖଲ ହେବ। ତେବେ ଜାହାଜରେ ଥିବା ପ୍ରାୟ ସମସ୍ତ କ୍ରିଉ ମେମ୍ବର ବିଦେଶୀ ହୋଇଥିବାରୁ ସେମାନେ ହିନ୍ଦୀ କିମ୍ବା ଇଂଲିଶ ବୁଝିପାରୁନାହାନ୍ତି। ସଠିକ୍ ଭାବରେ ପଚରାଉଚରା ହୋଇନପାରିବା କାରଣରୁ ତଦନ୍ତରେ ବ୍ୟାଘାତ ହେଉଥିବା ଯୋଗୁଁ ସଠିକ୍ ତଥ୍ୟ ମିଳିପାରୁନାହିଁ। ତେଣୁ ସ୍ୱତନ୍ତ୍ର ଟ୍ରାନ୍ସଲେଟର ସାହାଯ୍ୟରେ ଭାଷାଗତ ସମସ୍ୟାକୁ ଦୂର କରି ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଟ୍ରାନ୍ସଲେଟର ଆସିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
Sushant Kumar Patnaik, advocate, ex president, Kujang Bar Association. ଗତ ସପ୍ତାହରେ ଯେଉଁ ଫରେନ୍ ସିପ୍ରୁ ପାରାଦୀପ ପୋର୍ଟ ବର୍ଥ ଭିତରେ ଯେଉଁ ଆମର କଷ୍ଟମ୍ ଡିପାର୍ଟମେଣ୍ଟ ଯେଉଁ ହ୍ୟୁଜ୍ କ୍ୱାଣ୍ଟିଟି କୋକେନ୍ ସିଜ୍ କରିଥିଲେ, ଆଉ NDPS ଆକ୍ଟକୁ ଫଲୋ କରି କଷ୍ଟମ୍ ଅଫିସର ମାନେ ଆଜି ସେଇ ଯେଉଁ କୋକେନ୍ଟାକୁ, ସିଜ୍ କୋକେନ୍ଟାକୁ ଆଣି ମାନ୍ୟବର ଏଡିଜେ କୁଜଙ୍ଗ କୋର୍ଟରେ ପ୍ରଡ୍ୟୁସ୍ କରିଥିଲେ। ସେ ଗୋଟେ ପ୍ରୋସେସ୍। ଏଇଟା ପ୍ରଡ୍ୟୁସ୍ କଲା ପରେ ମାନ୍ୟବର କୋର୍ଟ ସେଫ୍ କଷ୍ଟଡ଼ି ପାଇଁ ପୁନର୍ବାର ଏଇ ଯେଉଁ ଜବତ କୋକେନ୍ଟାକୁ ଦେଇ ଦେଇଛନ୍ତି କଷ୍ଟମ୍ ଡିପାର୍ଟମେଣ୍ଟକୁ ସେଫ୍ କଷ୍ଟଡ଼ି ରଖିବାକୁ ଏବଂ ସାମ୍ପଲ୍ ସଂଗ୍ରହ କରି କଷ୍ଟମ୍ ଡିପାର୍ଟମେଣ୍ଟ ଫରେନ୍ସିକ୍ ଲାବୋରେଟୋରୀକି ପଠାଇଛନ୍ତି। ଏସବୁ ପ୍ରୋସେସ୍ NDPS actor procedure follow କରି ଏମାନେ କଷ୍ଟମ୍ ଡିପାର୍ଟମେଣ୍ଟରେ ଡ୍ୟୁ ପ୍ରୋସିଜିଓରରେ କରୁଛନ୍ତି। ଆଉ ବଡ଼ ସମସ୍ୟା ହେଉଛି ଏ ସମସ୍ତେ ଫରେନର୍। ଯେଉଁ କ୍ରିଉ ମେମ୍ବର ମାନେ ସନ୍ଦେହରେ ଅଟକ ଅଛନ୍ତି, ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି, ସେମାନେ ସମସ୍ତେ ଫରେନର୍। ତାଙ୍କର ଭାଷା ପ୍ରୋବ୍ଲେମ୍, ନା ସେମାନେ ହିନ୍ଦୀ ବୁଝୁଛନ୍ତି ନା ଇଂଲିଶ ବୁଝୁଛନ୍ତି। ବର୍ତ୍ତମାନ ଟ୍ରାନ୍ସଲେଟର ନିଯୁକ୍ତି ହେଇ ସେମାନଙ୍କୁ ପ୍ରପର୍ ତଦନ୍ତ ପକ୍ଷଭୁକ୍ତ କରାଯାଇ ସେମାନଙ୍କୁ ଆରେଷ୍ଟ କରିବେ କି ଛାଡ଼ିବେ, ସେଇଟା କଷ୍ଟମ୍ ଡିପାର୍ଟମେଣ୍ଟ ଉପରେ ନିର୍ଭର କରୁଛି। ଏବଂ ଏତେ ଗୁଡ଼ିଏ ଜବତ କୋକେନ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ 220 କୋଟି ଟଙ୍କାରୁ ଅଧିକ ହେବ। ବର୍ତ୍ତମାନ ଏ ଅଞ୍ଚଳ ଅସୁରକ୍ଷିତ। ଠିକ୍ସେ ତଦନ୍ତ କରି ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ।
Bureau report, Om TV Odia.